ହରମୁଜ ପ୍ରଣାଳୀ ଉପରୁ ନୌସେନା ଅବରୋଧ ହଟାଇବା ଏବଂ ଶାନ୍ତି ଚୁକ୍ତି ସମାପ୍ତ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବିକୁ ଇରାନର ପ୍ରତ୍ୟାଖ୍ୟାନ। ବର୍ତ୍ତମାନ ସୁଦ୍ଧା ଆମେରିକା ସହିତ କୌଣସି ଚୂଡ଼ାନ୍ତ ଚୁକ୍ତି ହୋଇନି। ଏନେଇ ଆଲୋଚନା ଚାଲିଥିବା ତେହେରାନ ସ୍ପଷ୍ଟ କରିଛି। ଇରାନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ନାସିର କନାନି ଟ୍ରମ୍ପଙ୍କ ବୟାନକୁ ଅପରିପକ୍ୱ ଓ ଭୁଲ ବୋଲି ଦର୍ଶାଇଛନ୍ତି। ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ସ୍ଥାୟୀ ପ୍ରତିବନ୍ଧକ ଓ ବିନା କୌଣସି ଟିକସରେ ହରମୁଜ ପ୍ରଣାଳୀରେ ଆମେରିକାକୁ ସ୍ଥାୟୀ ପ୍ରବେଶ ଅଧିକାର ଦେବା ଭଳି କଡ଼ା ସର୍ତ୍ତକୁ ଇରାନ ସମ୍ପୂର୍ଣ୍ଣ ରୂପରେ ପ୍ରତ୍ୟାଖ୍ୟାନ କରିଛି। ପୂର୍ବରୁ ଆମେରିକାର ନୌସେନା ଅବରୋଧ ଖୁବ୍ ଶୀଘ୍ର ହଟିବାକୁ ଯାଉଛି, ଯଦ୍ୱାରା ଅଟକିଥିବା ଜାହାଜଗୁଡ଼ିକ ନିଜ ଦେଶକୁ ଫେରିବେ ବୋଲି ଘୋଷଣା କରିଥିଲେ ଟ୍ରମ୍ପ। ଇରାନ ସହିତ ବଡ଼ ଚୁକ୍ତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଇରାନକୁ 30 ଦିନ ଭିତରେ ପ୍ରଣାଳୀରୁ ସମୁଦ୍ର ମାଇନ୍ସ ହଟାଇବାକୁ ହେବ ଏବଂ କେବେ ବି ପରମାଣୁ ଅସ୍ତ୍ର ନିର୍ମାଣ କରିବ ନାହିଁ ବୋଲି ପେଣ୍ଟାଗନ ଦାବି କରିଆସୁଛି। ବର୍ତ୍ତମାନ 60 ଦିନିଆ ଅସ୍ତ୍ରବିରତି ଅବଧି ବଢ଼ାଇବା ପାଇଁ ପ୍ରାଥମିକ ଆଲୋଚନା ହୋଇଛି ଏବଂ ଅବରୋଧ ହଟାଇବା କିମ୍ବା ପରମାଣୁ କାର୍ଯ୍ୟକ୍ରମ ଭଳି ମୂଳ ବିଷୟ ଉପରେ କୌଣସି ସହମତି ପ୍ରକାଶ ପାଇନାହିଁ। ନିଜର ୟୁରାନିୟମ ସମୃଦ୍ଧିକରଣ ଅଧିକାର ଏବଂ ସାର୍ବଭୌମତ୍ୱ ସହିତ ଇରାନ ସାଲିସ କରିବ ନାହିଁ, ଇରାନ ପ୍ରତିରକ୍ଷା ଅଧିକାରୀ ଏ ବାବଦରେ କହିଛନ୍ତି। ହରମୁଜ ପ୍ରଣାଳୀ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ। ବିଶ୍ୱର 20% ଅଶୋଧିତ ତେଲ ପରିବହନ ହୋଇଥାଏ ଏହି ପ୍ରଣାଳୀ ଦେଇ। ଆମେରିକା ଇରାନ ବିବାଦ ଯୋଗୁଁ ଏହି ବାଣିଜ୍ୟିକ ପଥ ବନ୍ଦ ରହିଥିବାରୁ ବିଶ୍ୱ ବଜାରରେ ତେଲ ଦର ଆକାଶ ଛୁଆଁ ହୋଇଛି। ଯଦି ଏ ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ତର୍ଜାତୀୟ ସ୍ତରରେ ଶକ୍ତି ସଙ୍କଟ ଆହୁରି ଗମ୍ଭୀର ରୂପ ନେଇପାରେ। ବର୍ତ୍ତମାନ କତାର, ଓମାନ ଓ ପାକିସ୍ତାନ ଭଳି ଦେଶ ମଧ୍ୟସ୍ଥି ମାଧ୍ୟମରେ ଦୁଇ ଦେଶ ମଧ୍ୟରେ ପରୋକ୍ଷ ଆଲୋଚନା ଜାରି ରଖିଛନ୍ତି। ପରସ୍ପର ପ୍ରତି ଥିବା ପ୍ରବଳ ଅବିଶ୍ୱାସ ଯୋଗୁଁ ସ୍ଥିତି ଏବେ ବି ସନ୍ଦେହଜନକ ରହିଛି। ଆଲୋଚନା କରିବା ପ୍ରଫେସର ସମରେନ୍ଦ୍ର ବସା, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, 60 ଦିନିଆ ଅସ୍ତ୍ରବିରତି ଚୁକ୍ତି ପାଇଁ ଆଲୋଚନା ଚାଲିଛି। ଅନ୍ୟପଟେ ଟ୍ରମ୍ପ ଯେଉଁ ସବୁ ଦାବି କରୁଛନ୍ତି, ତାକୁ କୁଆଡ଼େ ଇରାନ ଖଣ୍ଡନ କରୁଛି। ଇଏ ପୁରା ପ୍ରସଙ୍ଗକୁ ସାର୍ ଆପଣ କେମିତି ଦେଖନ୍ତି? ଆଗକୁ ଇଏ ଗତି କେଉଁ ଆଡ଼କୁ ଯାଉଛି ବା ଇଏ ଯୁଦ୍ଧର ଅବସାନ ଘଟିପାରେ କି, ଏମିତି କିଛି ଆକଳନ କରାଯାଉଛି ପ୍ରଫେସର ବସା?
ଯୋଉ ଆମେରିକାନ ମିଡିଆ ଯୋଉ ଦାବା କରିଥିଲା ଯେ 60 ଡେଜର ଗୋଟେ ପିସ୍ ଡ୍ରାଫ୍ଟ ତିଆରି ହେଇଛି ଏବଂ ଏମଓୟୁ ସମ୍ପୂର୍ଣ୍ଣ ଭାବରେ ରେଡି ଅଛି, ଖାଲି ଫାଇନାଲ କନସେଣ୍ଟ ଟ୍ରମ୍ପଙ୍କର ଦରକାର ଏବଂ ସେ ବାବଦରେ ଡୋନାଲ୍ଡ ଟ୍ରମ୍ପ କୌଣସି ଗ୍ରୀନ ସିଗ୍ନାଲ ଦେଇନାହାନ୍ତି। ତେବେ ଯୋଉ ସିଚୁଏସନ ରୁମରେ ସେ 2 ଘଣ୍ଟା ଧରିକି ବୈଠକ ଚାଲିଥିଲା, ଯୋଉ ଏମର୍ଜେନ୍ସି ମିଟିଂରେ, ଯୋଉଥିରେ ପିଟ୍ ହେଗସେଥ, ଯୋଉଥିରେ ମାର୍କ ରୁବିଓ, ଜେଡି ଭେନ୍ସ ଏମିତି ସମସ୍ତେ ଥିଲେ ଏବଂ ହାଇ ଲେଭେଲ ଡେଲିଗେସନ ମଧ୍ୟ ଥିଲେ ଏବଂ ସେ ମିଟିଂରୁ ବାହାରିଲା ପରେ ଡୋନାଲ୍ଡ ଟ୍ରମ୍ପ କୌଣସି ବି ସୂଚନା ଦେଇନାହାନ୍ତି, ସାଇଲେଣ୍ଟ ଅଛନ୍ତି। ହ୍ୱାଇଟ୍ ହାଉସ ତରଫରୁ ମଧ୍ୟ କୌଣସି ସୂଚନା ଆସିନାହିଁ। ଅର୍ଥାତ୍ ଆମେ ଦେଖିଛୁ ଆଗରୁ ଯେତେବେଳେ ବି କୌଣସି ନିଷ୍କର୍ଷ ବାହାରେ ବା କୌଣସି ନିର୍ଣ୍ଣୟ ନିଅନ୍ତି, ଡୋନାଲ୍ଡ ଟ୍ରମ୍ପ ଇମିଡିଏଟ ତାକୁ ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି। କିନ୍ତୁ ସିଚୁଏସନ ରୁମରୁ ବାହାରିଲା ପରେ 60 ଡେଜ୍ ରିଗାର୍ଡିଂ ଯୋଉ କଥା ଆମେ କହୁଥିଲୁ ପିସ୍ ଟକ୍ ବାବଦରେ, ସେଥିରେ ଯୋଉ ମେନ୍ ଏଜେଣ୍ଡା ଥିଲା, ଯୋଉ କ୍ରିଟିକାଲ ପଏଣ୍ଟ ସବୁ ଥିଲା, ଯେମିତିକି ୟୁରାନିୟମ ଏନରିଚମେଣ୍ଟ ବାବଦରେ, ଯେମିତିକି ହରମୁଜର ଟୋଲ ଟ୍ୟାକ୍ସ ବାବଦରେ ବା ଯେମିତି ରିକନଷ୍ଟ୍ରକ୍ସନ ବାବଦରେ, ଏସବୁ କଥାକୁ ନେଇ ଇରାନ କୋଉଠି ନା କୋଉଠି ଗୋଟେ ଅରାଜି ଅଛି ବା କୋଉଠି ନା କୋଉଠି ସଂକେତ ମିଳିନାହିଁ ବୋଲି ଡୋନାଲ୍ଡ ଟ୍ରମ୍ପ ସିଚୁଏସନ ରୁମରୁ ବାହାରି ସାଇଲେଣ୍ଟ ଅଛନ୍ତି। ତେବେ ଯୋଉ ଭଲ କଥା ଆସିବାର ସୂଚନା ଥିଲା, ସବୁ ସାରା ବିଶ୍ୱ ଅପେକ୍ଷା କରିଥିଲା ଯେ 60 ଡେଜର ଗୋଟେ ପିସ୍ ଟକ୍ ଭିତରେ ଫାଇନାଲି ଯୋଉ ପ୍ରକାରର କଥା ଥିଲା ଯେ ଇରାନ 30 ଦିନ ଭିତରେ ଯୋଉ ମାଇନ୍ସକୁ ହଟେଇବ ଏବଂ ଟୋଲ ଟ୍ୟାକ୍ସକୁ ବନ୍ଦ କରିବ ଏବଂ ନାଭାଲ ବ୍ଲକେଡକୁ ଆମେରିକା ଖୋଲିବ, ଏପରି ଯୋଉ ଯାହା ଯାହା ପ୍ରସ୍ତାବ ଡିସ୍କସନ ହେଇଥିଲା, ସବୁ କିଛି ଆମେରିକା ତରଫରୁ ହଉଛି। ଇରାନ କୌଣସିଥିରେ ବି ବର୍ତ୍ତମାନ କୌଣସି ପ୍ରୋପାଗାଣ୍ଡା ନା କୌଣସି କନସେଣ୍ଟ କିଛି ବି ଦେଇନାହିଁ। ତେଣୁ ଏବେ ଏ ଶାନ୍ତି ବାର୍ତ୍ତା 60 ଡେଜର ଗୋଟେ ପ୍ରକାର ଅଟକି ରହିଛି। ଆଗାମୀ ଦିନରେ ଏ ଯୁଦ୍ଧ ଭୟାବହ ନ ହଉ, ସେଥିପାଇଁ ସମସ୍ତ ଦେଶ ଚାହୁଁଥିବା ବେଳେ ପୁଣି ସେ ଯେପରି କହିଲେ କ୍ୟୁବାକୁ ଆଟାକ୍ କରିବେ, ଏମାନଙ୍କୁ ଉଡେଇ ଦେବେ, ଏପରି ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ପ୍ରକାରର ଆକ୍ରମଣାତ୍ମକ କଥାବାର୍ତ୍ତା, ଯୁଦ୍ଧଖୋର ମନୋବୃତ୍ତି ରାଷ୍ଟ୍ର ହିସାବରେ, ତାହା କେବେ ବି ବର୍ତ୍ତମାନ ବିଶ୍ୱକୁ ଶାନ୍ତି ଦେଇପାରିବ ନାହିଁ।
ଧନ୍ୟବାଦ ପ୍ରଫେସର ବସା, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ।